ମାତା କି ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ ସ୍ୱାମୀ କି।
ଟାଇମ୍ସ ଓଡ଼ିଆ ନିୟୁଜ ଖବର ପରେ ଦଶପଲ୍ଲାର ଅଗ୍ରଣୀ ସ୍ବେଛାସେବୀ ସଙ୍ଘଠନ ପବନ ପୁତ୍ର ସେବା ସମିତି ପହଞ୍ଚିଲା କୁଲୁରୁକୁମ୍ପା କୁଲୁ ସାହିରେ, ଯେଉଁଠି ସ୍ୱାଧୀନତାର ଦୀର୍ଘ ପରେ ବି ଆଜି ଲୋକେ ମୌଳିକ ଅଧିକାରରୁ ବଞ୍ଚିତ। ଆଧାର କାର୍ଡ଼ ହୋଇପାରୁନି ବୋଲି ସ୍କୁଲରେ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଏମିତିକି ବିଭିନ୍ନ ଅସୁବିଧାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। କିନ୍ତୁ ଖୁସିର କଥା, ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜିର ଦିନକୁ ଚିରସ୍ମରଣୀୟ କରିବା ପାଇଁ ଅଭିନବ ଉପାୟରେ ପବନପୁତ୍ର ସେବା ସମିତି ଦ୍ୱାରା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତର କୋଲସାହି ଗ୍ରାମରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ଏବଂ ଛୋଟ ପିଲାମାନଙ୍କୁ ଆଜିର ପବିତ୍ର ଦିନକୁ ଜଣାଇବାକୁ ଯାଇ ଲଡୁ, ବିସ୍କେଟ୍ ସହିତ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ଏମିତି ସଦାସର୍ବଦା ପବନପୁତ୍ର ସେବା ସମିତି ଅସହାୟ, ନିରୀହ ଏବଂ ଗରିବମାନଙ୍କ ପାଇଁ କାମ କରୁଥିବାରୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।